କଟକ ସଦର ଥାନା ଅନ୍ତର୍ଗତ ଉତ୍ତର ଗବସ୍ତ ମୌଜାର ହାସିନ ସୁଲତାନଙ୍କ ମୃତଦେହକୁ ଝୁଲନ୍ତା ଅବସ୍ଥାରେ ପୋଲିସ ଉଦ୍ଧାର କରିଛି। ତାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଏପରି ଝୁଲାଇ ଦିଆଯାଇଥିବା ସୁଲତାନଙ୍କ ବାପା ଘର ଲୋକେ ଅଭିଯୋଗ କରିଛନ୍ତି। ବିଭିନ୍ନ ଘଟଣାକୁ ନେଇ ପରିବାର ମଧ୍ୟରେ କଳହ ଲାଗି ରହିଥିଲା। ସୁଲତାନଙ୍କ ମାତ୍ର 8 ମାସ ତଳେ ବିବାହ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଗାଡ଼ି ଚଳାଉଥିବା କାର୍ଯ୍ୟ କରନ୍ତି। ଏକ ଅସଦାଚରଣ ମାମଲାରେ ସେ ଜେଲ୍ ଯାଇଥିଲେ। ଖବର ପାଇ ସଦର ଥାନା ପୋଲିସ ଗବସ୍ତରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛନ୍ତି। ଏହି ଘଟଣାରେ ସୁଲତାନଙ୍କ ସ୍ୱାମୀ, ଶାଶୁଙ୍କ ଥାନାରେ ଅଟକ ରଖାଯାଇଥିବା ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର କହିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଗ୍ରାମର ପୋଲିସକୁ ମୁତୟନ କରାଯାଇଛି। ଆସନ୍ତାକାଲି ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାର ତଦନ୍ତ କରିବ ବୋଲି।
ମୋ ନାଁ ଶେଖ ଆତାଉର ରହମାନ।
ଆପଣଙ୍କର ଆଜି ଯେଉଁ ଏଠି ରୋଳା ହେଉଛି, କ'ଣ ପାଇଁ ରୋଳା ହେଉଛି?
ଝିଅକୁ ସେ ଆମର ମୋ ଝିଅର ବଡ଼ ବାପା ମାରି ଦେଇଛନ୍ତି। ମୁଁ ଆସିଲା ବେଳେ ଝିଅକୁ ଖବର ପାଇକି ଯେତେବେଳେ ଆସିଲି, ଆସିଲା ବେଳେ ଦେଖିଲା ଝିଅ ପାଖରେ ଅଛି, ଜୋଇଁ ଅଛି।
ଝିଅ ଏଠି କେତେ ଦିନ ହେଲା ବାହାଘର ହେଇଥିଲା?
ସେ ପ୍ରାୟ 4 ମାସ 6 ମାସ ହେଲା ବାହାଘର ହେଇଛି।
ଆଗରୁ?
8 ମାସ ହେଲା।
ଆଗରୁ କ'ଣ ପାରିବାରିକ କଳହ ଥିଲା ଆଙ୍କ ସାଙ୍ଗରେ?
ଆଗରୁ କଳ ନଥିଲା। ଏଇ ତାକୁ ଷ୍ଟ୍ରକ୍ଚର କରନ୍ତି। ମଝିରେ ଥରେ ଷ୍ଟ୍ରକ୍ଚର କରିଥିଲା। କରିଲା ପରେ ମା ଝିଅ ମିଶିକି ଆଉ ପୁଅ ମା ମାନଙ୍କ ମା ଝିଅ ଭଉଣୀ କଥାରେ, ଦୁଇ ଭଉଣୀ କଥାରେ, ମା କଥାରେ ପୁଅ ସଦାବେଳେ ଷ୍ଟ୍ରକ୍ଚର କରେ। ଆଉ ମଝିରେ ସେମିତି ମାରପିଟ କରି ତାକୁ ବାହାର କରିଦେଇଥିଲେ। ମୁଁ ବୁଝାସୁଝା କରି, ମୁଁ ଯେହେତୁ ବଡ଼ ବାପା, ମୁଁ ଗୋଟେ ପଞ୍ଚାୟତର ସଭାପତି, ବିଜେଡ଼ି ସଭାପତି, ଯେହେତୁ ମୁଁ ତାକୁ ବୁଝାବୁଝି କରି ଆଣିକି ଛାଡ଼ି ଯାଇଥିଲି। ଛାଡ଼ିଗଲା ପରେ ତ ସେ ତାଠୁ ଫୋନ୍ ବି ଛଡ଼େଇ ଦେଇଥିଲେ, ଫୋନ୍ କଥାବାର୍ତ୍ତା କରିଦେଇଥିଲେ। ତା ସ୍ୱାମୀକୁ ମୁଁ ବି ଆସିକି କହିଥିଲି ଯେ ଝିଅର ପୁଅର ବାପାକୁ ତାକୁ କହିଥିଲି, ସେ ବି ତ ଗରମ, ସେ କହିଲା ମୁଁ ତାଙ୍କୁ ପାରିବି ନାହିଁ, ସେ ବହୁତ ହଇରାଣ କରୁଛନ୍ତି।
ଆପଣ ଏ ଖବର କେତେବେଳେ ପାଇଲେ?
ଏ ଖବରଟା ପ୍ରାୟ ଆମେ 3:30, 3ଟା 3:30 ଭିତରେ।
ଆଚ୍ଛା, ଝିଅର ଅବସ୍ଥା କେମିତି ଥିଲା ଆସିଲେ?
ଆମେ ଆସିଲା ବେଳେ ଝିଅ ଖତମ ହେଇଯାଇଥିଲା। ତା ସ୍ୱାମୀ ତା ପାଖରେ ଶୋଇଥିଲା, ବସିଥିଲା ତା ସ୍ୱାମୀ, ତା ମା ଥିଲା।
ଝିଅ କେମିତି ଅବସ୍ଥା ଥିଲା?
ସେ ଅବସ୍ଥାରେ ତଳେ ଶୁଆଇ ଦେଇଥିଲେ। ଆମେ ଦେଖିଲୁ ଗୋଟେ ଦଉଡ଼ି, ଗୋଟେ ପଙ୍ଖାରେ ଗୋଟେ ଇଏ ବନ୍ଧା ହେଇଛି, କବାଟ ଖୋଲା ହେଇଛି। କବାଟ ଖୋଲା ହେଇଥିଲା। ଯଦି କବାଟ ଖୋଲା ହେଲା, ଝିଅଟା ମଲା କେମିତି? ଯଦି ସେ ଫାଶୀ ଲଗେଇଥାନ୍ତା, କବାଟ ଖୋଲିକି କବାଟ ଭିତରୁ ଦେଇ ଫାଶୀ ଲଗେଇଥାନ୍ତା। ଆମେ କବାଟ କେମିତି ଖୋଲା ହେଇଥିଲା? ମା ପୁଅ ଦୁଇ ଜଣ ଥିଲେ।
ଆପଣ ଏବେ କ'ଣ କହୁଛନ୍ତି? ଝିଅକୁ ମାରି ଦେଇଛନ୍ତି ଆପଣ?
ଆମେ ଆଉ ମାରି ଦେଇଛନ୍ତି।
ଆଜ୍ଞା, ଥାନାରେ ଏଫଆଇଆର ଦେଲେଣି?
ଥାନାରେ ଯାଇଛନ୍ତି ଲୋକ ଏଫଆଇଆର ଦେବା ପାଇଁ। ଯଦି ଏଠି ଉତ୍ତେଜନା ରହିଛି, ମୁଁ ସେଠୁ ଏଠି ଯାଇଛି।